ନମସ୍କାର, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆପଣମାନଙ୍କୁ ଗୋଟେ ଲୁପ୍ତ ଆଉ ଅବହେଳିତ ଅବସ୍ଥାରେ ଥିବା ଶୈବପୀଠକୁ ନେଇ ଆସିଛି। ଏହି ପୀଠରେ ବାବା ଧବଳେଶ୍ୱର, ମା ଚଣ୍ଡୀ ଆଉ ଭୈରବ ପୂଜା ପାଆନ୍ତି। ଏହି ପୀଠ ତୁରେକେଲା ଗ୍ରାମ ପଞ୍ଚାୟତର ଗଞ୍ଜାଉଡ଼ାର ଗାଁରେ ଅବସ୍ଥିତ। ତ ଆସନ୍ତୁ ପ୍ରଥମେ ପ୍ରଭୁଙ୍କୁ ଦର୍ଶନ କରିବା ଆଉ ଏହି ପୀଠରେ ର ଇତିହାସ ବିଷୟରେ କ'ଣ ସୂଚନା ଅଛି ଜାଣିବା ପାଇଁ ଚେଷ୍ଟା କରିବା। ଏହି ପୀଠରେ ଶିବରାତ୍ରି, ଶୀତଳ ଷଷ୍ଠୀ, ପଣା ସଂକ୍ରାନ୍ତି ଓ ସଂକ୍ରାନ୍ତି ଦିନ ଭକ୍ତମାନେ ବଡ଼ ଧୁମଧାମରେ ପାଳନ କରିଥାନ୍ତି। ଭକ୍ତମାନେ ନିଜ ନିଜର ମାନସିକ କରିଥାନ୍ତି, ତାହା ବାବା ଧବଳେଶ୍ୱର ପୂରଣ କରନ୍ତି ବୋଲି ବହୁ ବର୍ଷରୁ ବିଶ୍ୱାସ ରହିଆସିଛି। ଏହି ପୀଠ ଅବହେଳିତ ଥିଲେ ମଧ୍ୟ ପ୍ରତିଦିନ ଯେଉଁ ଭକ୍ତମାନେ ଆସିଥାନ୍ତି, ତାଙ୍କ ପାଇଁ ଭୋଗ ରନ୍ଧାଯାଇଥାଏ ବିଲକୁଲ ମାଗଣାରେ।
ଏହି ପୀଠକୁ ଆସିବା ପାଇଁ ହେଲେ ତୁରେକେଲା ଠାରୁ 10 କିଲୋମିଟର ଲାଠୁର ପଟକୁ ଆସିବେ। ବୁଢ଼ୀଭାଲ ବସଷ୍ଟାଣ୍ଡ ଠାରୁ ବାମ ପାର୍ଶ୍ୱକୁ ଟର୍ନ କଲେ ଗୋଟେ ଜଙ୍ଗଲିଆ ଛୋଟ ରାସ୍ତା ପଡ଼ିବ। ତାପରେ ଏହି ପୀଠରେ ଆପଣ ପହଞ୍ଚିଯିବେ। ଏହି ପୀଠକୁ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କଲେ ଉନ୍ନତି ହେବା ସାଙ୍ଗେ ସାଙ୍ଗେ ଏଠାକୁ ଆସୁଥିବା ହଜାର ହଜାର ଶିବ ଭକ୍ତମାନେ ଭଲ ସୁବିଧା ପାଇପାରନ୍ତି ବୋଲି ସ୍ଥାନୀୟ ଲୋକେ ଦାବି କରନ୍ତି। ଆଶା କରୁଛୁ ଏହି ପୀଠର ଉନ୍ନତି ପାଇଁ ବିଭାଗୀୟ ଅଧିକାରୀମାନେ ଚେଷ୍ଟା କରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର।